ଶ୍ରୀ ପରମାତ୍ମନେ ନମଃ। ନମସ୍କାର। ଆଜି ଆମେ କର୍ମକାରକ/ଦ୍ଵିତୀୟା ବିଭକ୍ତି ଅନ୍ତର୍ଗତ ସୂତ୍ର ଗୁଡ଼ିକୁ ଆଲୋଚନା କରିବା। ତ ଆମର ଏଇ ବିଷୟ ଗୁଡ଼ିକ CBCS syllabus ଅନ୍ତର୍ଭୁକ୍ତ ଅଟେ। ନର୍ଥ ଓଡ଼ିଶା ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଏବଂ ଅନ୍ୟାନ୍ୟ ୟୁନିଭର୍ସିଟି ସିଲାବସ୍ ଅନ୍ତର୍ଗତ ଏଇ ବିଷୟ ଗୁଡ଼ିକ ରହିଛି। ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ସେମାନେ ଆଗକୁ ଏହି ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜି ଆମେ କର୍ମକାରକ ବିଷୟରେ ଆଲୋଚନା କରିବା। କର୍ମକାରକରେ ପ୍ରଥମେ ସୂତ୍ର ରହିଛି କର୍ତ୍ତୃରୀପ୍ସିତତମଂ କର୍ମ। ତ ଏଠାରେ ତମ ଗ୍ରହଣମ କିମ୍, ଏହି ବିଷୟରେ ଆଲୋଚନା କରାଯାଇଛି। କର୍ତ୍ତାର ଯିଏ ଇପ୍ସିତତମ ବସ୍ତୁ, ସେହିଠାରେ ହିଁ କର୍ମ ହୁଏ, ଅଥବା କର୍ତ୍ତା ନିଜର କ୍ରିୟା ବ୍ୟାପାରରେ ନିଜର ଇଷ୍ଟତମ ବସ୍ତୁକୁ ଲାଭ କରିବାକୁ ଇଚ୍ଛା କରେ, ତାର କର୍ମ ସଂଜ୍ଞା ହୋଇଥାଏ। ତ ଉଦାହରଣ ଚାଲନ୍ତୁ ଦେଖିବା। ରାମ ଗ୍ରାମಂ ଗଚ୍ଛତି। ଏଠାରେ ଗମନ କ୍ରିୟା ରୂପକ ବ୍ୟାପାର ଦ୍ୱାରା କର୍ତ୍ତା ରାମ ଗ୍ରାମକୁ ଯିବା ନିମନ୍ତେ ଇଚ୍ଛା କରୁଥିବାରୁ କର୍ମକାରକ ହେଲା। ତ ତାର ପ୍ରଥମ ଶଙ୍କା ଉପୁଜିଲା ରହିଛି କର୍ତ୍ତୁଃ କିମ୍, ମାସେ ସ୍ୱସ୍ୱಂ ବଧ୍ନାତି, ଏ ଉଦାହରଣ ଦିଆଯାଇଛି। ତ ଏଠାରେ ଇପ୍ସିତତମಂ କର୍ମ ଏତିକି ସୂତ୍ର ଦେଲେ ମଧ୍ୟ ବୁଝିହେବ, କର୍ତ୍ତୁ ବା କର୍ତ୍ତାର ଏହି ପଦଟି ଦେବାର ଆବଶ୍ୟକତା କ'ଣ? ତାର ଉତ୍ତରରେ କହୁଛନ୍ତି, ମାସେ ସ୍ୱସ୍ୱಂ ରାମ ବଧ୍ନାତି, ରାମ ବିରି କିଆରିରେ ଅଶ୍ୱକୁ ବାନ୍ଧୁଛି। ଏଠାରେ ମାସ ବା ବିରି ଅଶ୍ୱର ଇପ୍ସିତ, ମାତ୍ର ଅଶ୍ୱ ହେଉଛି ଏଇଠି ବା ଏଠାରେ କର୍ମ। ଅଶ୍ୱକୁ ବାନ୍ଧୁଥିବା କର୍ତ୍ତା ରାମର ଇପ୍ସିତ ବିରି ନୁହେଁ, କାରଣ କର୍ତ୍ତା ରାମ ବନ୍ଧନ କ୍ରିୟା ଦ୍ୱାରା ଅଶ୍ୱ ସହ ସମ୍ବନ୍ଧ ରଖିଛି। ତେଣୁ ଅଶ୍ୱ ହିଁ ଏହି ବାକ୍ୟର କର୍ମ ଏବଂ ମାସ ବନ୍ଧନ କ୍ରିୟାର ଅଧିକରଣ। ଆମେ ଯଦି କର୍ତ୍ତୁ ଶବ୍ଦଟି ନ ଦେଇ ଇପ୍ସିତତମ କର୍ମ କହିଥାନ୍ତେ, ତେବେ କର୍ମର ବା ଅଶ୍ୱ ଯିଏ ଇପ୍ସିତତମ ବିରି ଖାଇବାକୁ ଇଚ୍ଛା କରୁଛି, ତାର ମଧ୍ୟ ଦ୍ୱିତୀୟା ହୋଇଯାଇଥାନ୍ତା। ତେଣୁ ଗ୍ରନ୍ଥକର୍ତ୍ତା ସୂତ୍ରରେ କର୍ତ୍ତୁ ଶବ୍ଦ ଉଲ୍ଲେଖ କରିଛନ୍ତି। ତ ଦ୍ୱିତୀୟ ଶଙ୍କା ଉପୁଜିଲା ତମ ଗ୍ରହଣମ କିମ୍, ପୟସା ଅଦନମ ଭୁଙ୍କ୍ତେ, ଏହି ଉଦାହରଣ ଏଠାରେ ଦିଆହେଇଛି। ପୁନଶ୍ଚ କର୍ତ୍ତୁରୀପ୍ସିତତମಂ କର୍ମ ଏତିକି ମାତ୍ର ସୂତ୍ର ଉଚ୍ଚାରଣ କଲେ କର୍ତ୍ତାର ଯିଏ ଇପ୍ସିତ ତାର କର୍ମ ସଂଜ୍ଞା ହୁଏ। ଏହା କହିବା ପରିବର୍ତ୍ତେ ଇପ୍ସିତତମಂ କହି ତମ ଗ୍ରହଣର ଆବଶ୍ୟକତା ଆଉ କ'ଣ ରହିଛି? ଏହାର ଉତ୍ତରରେ ଗ୍ରନ୍ଥକର୍ତ୍ତା କହୁଛନ୍ତି, ତମ ଗ୍ରହଣ ହେତୁ ଇପ୍ସିତତମ ବା ଅଧିକ ଇପ୍ସିତ ଠାରେ ହିଁ କର୍ମ ସଂଜ୍ଞା ହେବ, ସାଧାରଣ ଇପ୍ସିତ ଠାରେ କର୍ମ ସଂଜ୍ଞା ହେବ ନାହିଁ। ଯଥା ପୟସା ଅଦନମ ଭୁଙ୍କ୍ତେ, ସେ କ୍ଷୀର ସହିତ ଭାତ ଖାଉଅଛି। ଏଠାରେ କର୍ତ୍ତାର କ୍ଷୀର ଏବଂ ଓଦନ ଉଭୟ ଅଭୀଷ୍ଟ। ତେଣୁ କର୍ତ୍ତୁରୀପ୍ସିତ କର୍ମ ଏଭଳି ସୂତ୍ର ହେଲେ ଉଭୟର କର୍ମ ସଂଜ୍ଞା ହୋଇ ଉଭୟଙ୍କଠାରେ ଦ୍ୱିତୀୟା ବିଭକ୍ତି ହେବ, କାରଣ ପୟଃ କର୍ତ୍ତାର ଇପ୍ସିତତମ ନୁହେଁ, ଇପ୍ସିତତମ ହେଉଛି ଓଦନ। ତାପରେ ତୃତୀୟ ଶଙ୍କା ହେଉଛି ଯେ କର୍ମ ଇତ୍ୟନୁବୃତ୍ତୌ ପୁନଃ କର୍ମ ଗ୍ରହଣମାଧାର ନିବୃତ୍ତ୍ୟର୍ଥମ୍ ଅନ୍ୟଥା ଗେହ ପ୍ରବିଶତୀତ୍ୟତ୍ରୈବ ସ୍ୟାତ୍। ତ କର୍ତ୍ତୁରୀପ୍ସିତତମମ୍ ଏହିପରି ସୂତ୍ର ହେଉଛି, କାରଣ କର୍ମ ଶବ୍ଦଟି ସୂତ୍ରେଷ୍ୱଦୃଷ୍ଟಂ ପଦಂ ସୂତ୍ରାନ୍ତରାଦ୍ ଅନୁବର୍ତ୍ତନୀୟಂ ସର୍ବତ୍ର ନିୟମ ଅନୁସାରେ ଅଧିସିଂସ୍ଥାସାಂ କର୍ମସୂତ୍ରରୁ ଉକ୍ତ ସୂତ୍ରକୁ ଅନୁବର୍ତ୍ତିତ ହେଉଛି। ତେଣୁ ଆମେ ଯେତେବେଳେ ଅନୁବର୍ତ୍ତନ ଦ୍ୱାରା କର୍ମ ଶବ୍ଦଟି ପାଇପାରିବା, ସେତେବେଳେ କର୍ତ୍ତୁରୀପ୍ସିତତମಂ କର୍ମ ଏଠାରେ ପୁନଶ୍ଚ କର୍ମପଦ ଦେବାରେ ଆବଶ୍ୟକତା ନାହିଁ। ସୂତ୍ରଟି କର୍ତ୍ତୁରୀପ୍ସିତତମಂ ହେଲେ ଆମର ଉଦ୍ଦେଶ୍ୟ ସିଦ୍ଧି ହୋଇପାରନ୍ତା, କିନ୍ତୁ ତାହା ନୁହେଁ। ସୂତ୍ରରେ ପୁନର୍ବାର କର୍ମପଦ ଦେବାର ସୂତ୍ରକାରଙ୍କର ତାତ୍ପର୍ଯ୍ୟ ରହିଛି। ଏ ଶଙ୍କାର ସମାଧାନ ନିମନ୍ତେ କୁହାଯାଇଛି ଯେ ଅଧିସିଂ ସ୍ଥାସାಂ କର୍ମ ସୂତ୍ରରେ କୁହାଯାଇଛି ଯେ ଅଧି ଉପସର୍ଗ ପୂର୍ବକ ସିଂ, ସ୍ଥା ଓ ଆସ୍ ଧାତୁର ଆଧାର ହିଁ କର୍ମ ସଂଜ୍ଞା ହେବ। ତେଣୁ ସେଠାରେ କର୍ମ କହିବାର ତାତ୍ପର୍ଯ୍ୟ ହେଉଛି ଯେ କ୍ରିୟାର ଆଧାର କର୍ମ ହେବ। ତେଣୁ ସେହି ସୂତ୍ରରୁ ଯଦି କର୍ମ ଅନୁବର୍ତ୍ତନ କରାଯାଏ, ତେବେ ତା ସଙ୍ଗେ ସଙ୍ଗେ ଆଧାର ମଧ୍ୟ ଉକ୍ତ ସୂତ୍ରକୁ ଅନୁବର୍ତ୍ତିତ ହୋଇଯିବ। ସେହିପରି ହେଲେ କର୍ତ୍ତୃରୀପ୍ସିତମ୍ ଏହି ସୂତ୍ରର ଅର୍ଥ ହେବ କର୍ତ୍ତୃରୀପ୍ସିତତମମ୍ ଆଧାରଃ କର୍ମ, ଅର୍ଥାତ୍ କର୍ତ୍ତାର ଇପ୍ସିତତମ ଆଧାର ହିଁ କର୍ମ ସଂଜ୍ଞା ହେବ। ତେଣୁ ଗେହಂ ପ୍ରବିଶତି, ଏଠାରେ ଗେହಂ କର୍ମ ସଂଜ୍ଞା ହେବ, ମାତ୍ର ହରିମ୍ ଭଜତି, ଏଠାରେ ଯଦ୍ୟପି ହରି କର୍ତ୍ତାର ଇପ୍ସିତତମ, ତଥାପି ହରିଠାରେ କର୍ମ ସଂଜ୍ଞା ହୋଇପାରିବ ନାହିଁ, ଯେହେତୁ ଏହା ଆଧାର ନୁହେଁ। ତେଣୁ ସୂତ୍ରରେ କର୍ମପଦର ଉପସ୍ଥିତି ଏକାନ୍ତ କାମ୍ୟ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।